କାମ କରିମୁ 10 ଟଙ୍କା, ଆଉ ଗୋଟେ ଭିଆଇ ଚେଣ୍ଡ କରିମୁ 30 ଟଙ୍କା, 3 ଦିନର 30 ଟଙ୍କା, ଆଉ ଗୋଟେ ସେକ୍ଟର ମିଟିଂ 75 ଟଙ୍କା। 125 ଟଙ୍କାରେ ଆମେ କାମ କରିକି ଆଜି ଆସିକି ପହଞ୍ଚିଛୁ 3000 ଟଙ୍କାର। ଯେଉଁ 3000 ଟଙ୍କା ଆମେ ଛୁଆଙ୍କୁ ମଣିଷ କରିପାରୁନୁ କି ଆମ ପେଟ ପାଟଣା ପୋଷି ପାରୁନୁ, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ କରୋନା ସମୟରେ 2019 ମସିହା ଯେତେବେଳେ ମାର୍ଚ୍ଚ 23 ତାରିଖ ଯେତେବେଳେ ପୁରା ସଟ୍ଡାଉନ୍ ହେଲା, ଘର ଘରକା ବୁଲିକି ଆମେ କରୁଣା ସେବା କଲୁ, କିନ୍ତୁ କରୁଣା ଆମକୁ ହେଇଗଲା, କିନ୍ତୁ ଆମ କଥା କିଛି ସରକାର ବୁଝିଲାନି।
ମିଶନ ଶକ୍ତିକି ବହୁତ ହଉଛି ସେ ଗେଲା ଝିଅ କରୁଛନ୍ତି, ତାଙ୍କୁ ସମ୍ମାନ ଦଉଛନ୍ତି। ଆଶା କି ଅଙ୍ଗନବାଡ଼ି କି ପ୍ରାଚିକା ସହାୟିକାକୁ ଟିକେ ସମ୍ମାନ ଦଉନାହାନ୍ତି କି କିଛି ଟିକେ ନାହିଁ। ତାଙ୍କର ଗୋଟେ ହୃଦୟ ନାହିଁ। ତାଙ୍କ ହୃଦୟ ଯଦି ଥାନ୍ତା ସେ ଏଭଳି କେବେ ବି କରନ୍ତେନି। ତାଙ୍କର ଟିକେ କି ହୃଦୟ ନାହିଁ।
ଗୋଟେ ସିମ୍ ଦେଲେ କଣ ଡିଆସିଲି ଖୋଳାରେ ନାଇକି ଫୋନ କରିବୁ?
ହଉଛି ଇଏ 250 ଟଙ୍କା ଦଉଛନ୍ତି, ସିମ୍ ହଉଛି ତାଙ୍କୁ ମୋବାଇଲ ଦେଲେ, ମିଶନ ଶକ୍ତି କି ମୋବାଇଲ ଦେଲେ, ପଇସା ଦେଲେ, ଆମର କିଛି ନାହିଁ।
ସିମ୍ ମୋବାଇଲ ନାହିଁ।
ଆଶା ମାନଙ୍କୁ ହଉଛି ରଖିଥିଲେ କଣ ପାଇଁ? ଯଦି ପ୍ରକୃତରେ ଆଶାଙ୍କର କାମ ଦଉଛନ୍ତି, ଦରମା କାହିଁକି ଦଉନାହାନ୍ତି? ଆମ ହକ କାହିଁକି ଦାବିଟା ନ ଦଉଛନ୍ତି ସେମାନେ? କଣ ଆମେ ଯାହା ଖଟିମୁ, ମାନେ ଆମେ ପଙ୍କରେ ଶୋଇମୁ, ସିଏ ଗଦିରେ ଶୋଇବେ। ଆମେ ଖଟି ଖଟି ମେଡିକାଲରେ ଯାଇ କୋଉଠି ପଡୁଛୁ କୋଉଠି ନାହିଁ ତା ଠିକ ନାହିଁ।
ନିଜ ଜନ୍ମ କଲା ପୁଅ କି ଭାଇ ବୋଲିକି ଭାବିକି ତାଙ୍କ ସେବା କନୁ, ତଥାପି ସେ ବୁଝିଲା ନାହିଁ। ଏକାଠି ଆକାଉଣ୍ଟକୁ ପଠେଇ ଦେଲା 6 ଲକ୍ଷ 7 ଲକ୍ଷ ପଞ୍ଚାୟତ ଏରିଆ ନେଇକି, ଆମକୁ 5 ଟଙ୍କା ପାଇନୁ। ସେ ତଥାପି ସେ କଥା ବି ବୁଝିଲାନି ଆଶାଙ୍କର। ତାହେଲେ କଣ ପାଇଁ ଏତେ ଖଟେଇ ଖଟେଇ ଯା ଏଇଟା ଅନ୍ୟାୟ କରୁଛି, ଏଇଟା କଣ ଠିକ?
ଦିନ 8ଟା ଭିତରେ, 8 ଦିନ ଭିତରେ ଆମେ 3 ଥର ରାଲି ହେଲାଣି। ଆମେ ରାତି 3 ଦିନ, ରାତି 3 ଦିନ ବୁତି ଏଇ ବିଧାନସଭା ଆଗରେ ଶୋଉଛୁ, ରାତିରେ ବସୁଛୁ। ସେ ସରକାରଙ୍କୁ ଆମର ନିବେଦନ, ଆମ ଦୁଃଖ ସମସ୍ତେ ଆମେ ଜଣାଉଛୁ, କିନ୍ତୁ ସରକାର ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଆମର କୌଣସି କଥା ଶୁଣୁନାହାନ୍ତି। ଆମର ମା ଭଉଣୀ ପାଚିକା ମାନେ ବହୁତ ଦୁଃଖରେ ଅଛନ୍ତି। ଯିଏ ଦିନକୁ 8-9 ଘଣ୍ଟା ସ୍କୁଲରେ ଖଟୁଛନ୍ତି, 1400 ଟଙ୍କା ତାଙ୍କୁ ସରକାର ଦେଉଛନ୍ତି। ସରକାର କେଉଁ ବଜାର କରିଛନ୍ତି ଯେ 1400 ଟଙ୍କାରେ ଆମେ ପନିପରିବା ସଉଦା କିଣିକି ଖାଇବୁ? 1400 ଟଙ୍କା ଆଜିକାଲି କିଛି ନୁହେଁ। ବାରମ୍ବାର ସରକାରକୁ ଆମେ କହିଲା ପରେ ବି ସରକାର ଆମ କଥା କର୍ଣ୍ଣପାତ କରୁନାହାନ୍ତି। 5T ସଚିବ ଯାଇଥିଲେ ବୁଲିବା ପାଇଁ, ଆମେ ତାଙ୍କୁ ଲିଖିତ ଆକାରରେ ଦେଇଥିଲୁ, କାଗଜ ଦେଇଥିଲୁ। ବାଲେଶ୍ୱର ଜିଲ୍ଲା ଯାଇଥିଲେ ଆମର, ଆମେ ତାଙ୍କୁ କାଗଜ ଦେଇଥିଲୁ। ସେ କହିଲେ ହଁ ଆମେ ତମ କଥା ବୁଝିବୁ, ଆଜି ଯାଏଁ ବୁଝିଲେନି। ପୁଣି 7 ଦିନ ଆମକୁ ଟାଇମ୍ ଦେଇଥିଲେ, ତାହା ବି ମଧ୍ୟ କଲେନି। ଆଜିକି କେତେ ଦିନ ହେଇଗଲାଣି ମା ମାନେ ମୋର ଦରମା ପାଇନାହାନ୍ତି। 2 ମାସର 3 ମାସର ଦରମା ପଡ଼ିଛି, କେହି ଦରମା ପାଇନାହାନ୍ତି। ସେଇ ଗଣ୍ଡେ ଭାତ ପାଇଁ ସବୁ ମା ମାନେ ମୋର ସ୍କୁଲରେ କାମ କରୁଛନ୍ତି, 8-10 ଘଣ୍ଟା ଖଟୁଛନ୍ତି, ଚୁଲି ଜାଳୁଛନ୍ତି, ଗ୍ୟାସରେ ରାନ୍ଧୁଛନ୍ତି। କିଏ ମରିଗଲେ କିଛି ନାହିଁ, ଜଳିଗଲେ କିଛି ନାହିଁ। ତାଙ୍କ ପାଇଁ ନା ସରକାରର ମାନ୍ୟତା ନାହିଁ, ଇନ୍ସୁରାନ୍ସ ନାହିଁ, ଫଣ୍ଡ ଇନ୍ସୁରାନ୍ସ କିଛି ବି ନାହିଁ ତାଙ୍କ ପାଇଁ। ତେଣୁ ଦରମା ସିରିଫ 1400 ଟଙ୍କା, ଦିନକୁ 43 ଟଙ୍କା ପଡୁଛି। ଆଜିକା ଦିନରେ ଗୋଟିଏ ଚାହା କପ୍ରେ ବି ଦାମ ନୁହଁ। ମା ପାଚିକା ମା ମାନେ ମୋର ତାଙ୍କର ଆଜ୍ଞା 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 8 ଘଣ୍ଟା ଆଜ୍ଞା। ଘର ବହୁତ କଷ୍ଟରେ ଚଳୁଛୁ ଆମେ, ଆଉ କେଣେ କାମ କରିପାରୁନି। ସ୍କୁଲରେ ରହିଲେ 4ଟା ବେଳେ ଘରକୁ ଗଲେ କୋଉଠି କାମ କରିବୁ? ସରକାର କେବେ ବି ଆମ ଦୁଃଖ ଶୁଣୁନାହାନ୍ତି। ସବୁଠାରେ ନିମ୍ନ ସ୍ତରରେ ପାଚିକା ମା ମାନେ ଆଜି ଅଛନ୍ତି। ଯଦି ରାଜ୍ୟ ସରକାର ଏ କଥା ନ ଶୁଣନ୍ତି, ଆମେ ଆଗାମୀ ଦିନରେ ସ୍କୁଲ ଆଗରେ ତାଲା ପକେଇ ସ୍କୁଲକୁ ବନ୍ଦ କରିବୁ, ତାଙ୍କ ରୋଷେଇକି ବନ୍ଦ କରିବୁ, ତାଙ୍କ ଖାଦ୍ୟକୁ ବନ୍ଦ କରିବୁ। ଆଉ ଆମକୁ ଧମକି ଦଉଛନ୍ତି, ତମେ ଯଦି ଏଠି ରୋଷେଇ ନ କରିବ ତାହେଲେ ତମକୁ ଚାକିରିରୁ କଢ଼େଇ ଦିଆଯିବ, ଅନ୍ୟ ଲୋକ ରଖିବା। 1400 ଟଙ୍କାରେ ଆପଣମାନେ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଆପଣ ସରକାରଙ୍କ ପାଖରେ ଆମ କଥା ପକାନ୍ତୁ, ଯେ ଆମ ଦୁଃଖ ବୁଝିବେ ସରକାର। ଯଦି ନ ବୁଝନ୍ତି, ଏ ମା ମାନେ ଆଗାମୀ ଦିନରେ ବହୁତ ତୀବ୍ରତର ଆନ୍ଦୋଳନ କରିବେ।